ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହୋଲି ସ୍ପେଶିଆଲ ଆଜି ଆମେ ତିଆରି କରିବା ଫ୍ରେଶ୍ ନଡ଼ିଆରୁ ନଡ଼ିଆ ଲଡ଼ୁ। ନଡ଼ିଆକୁ ଛାଡ଼ିଦେଲେ ମାତ୍ର ଦୁଇଟି ସାମଗ୍ରୀରେ ଏ ଲଡ଼ୁ ତ ବହୁତ ଆରାମରେ ତିଆରି ହେଇଯିବ। ଆରାମରେ ନୁହେଁ ତ କମ୍ ସମୟରେ ବି ତିଆରି ହେଇଯିବ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଭିତରୁ ବହୁତ ସଫ୍ଟ ଅଛି। ରେସିପିଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ଫ୍ରେଶ୍ ନଡ଼ିଆକୁ କୋରିକି ନେଇଛି। ଆପଣଙ୍କୁ ଏମିତି ନଡ଼ିଆ କୋରିକି ନେବାର ଅଛି। ଆପଣ ଯଦି ଖଣ୍ଡ ନଡ଼ିଆ ନେଉଛନ୍ତି, ନଡ଼ିଆର ବ୍ରାଉନ୍ କଲର୍ ଚୋପାକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ନଡ଼ିଆ କୋରି ନେଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଲଡ଼ୁ ବନେଇବା ପାଇଁ ଦୁଇ ପ୍ରକାରର କଲର୍ ଦେଇକି ବନେଇବି। ଏଠି ଗୋଟେ ବିଟ୍କି ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସକୁ ଦେଇକି ନଡ଼ିଆ ଲଡ଼ୁ ବନେଇବି। ଆଉ ଗୋଟେ ଗାଜର ନେଇଛି ଛୋଟ ଛୋଟ କରି କାଟିକିରି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସକୁ ଦେଇକି ନଡ଼ିଆ ଲଡ଼ୁ ବନେଇବି। ଆକୁ ରଖିବା ସାଇଡ଼ରେ, ନେକ୍ସଟ ଷ୍ଟେପକୁ ଯିବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଘିଅ ଗରମ ହେବା ଭିତରେ ଆମେ କ'ଣ କରିବା, ଯେଉଁ ନଡ଼ିଆକୁ କୋରିକି ରଖିଥିଲେ ଏବେ ଆ ଦେହରେ ଆଡ଼୍ କରି ନେଉଛି। ଆକୁ ଭଲ ଭାବେ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ଆକୁ ଏମିତି ଖେଳେଇ ନେବେ। ଆକୁ ଏମିତି ବାର ବାର କରିକି ଏମିତି ଗୋଳଉଥିବେ, ଜମାରୁ ୟାକୁ ଛାଡ଼ିକି ଯିବେନି, କଡ଼େଇରେ ନଡ଼ିଆ ତଳ ଲାଗିଯାଇପାରେ। ନଡ଼ିଆରୁ ତ ପାଣି ଭଲ ଭାବେ ଛାଡ଼ିଗଲାଣି। ନଡ଼ିଆ 3-4 ମିନିଟ୍ ଏଠି ହେଇଗଲାଣି ଭାଜିବାର। ନଡ଼ିଆକୁ ବେଶୀ ଭାଜିବେନି, ନହେଲେ କଲର୍ ଚେଞ୍ଜ ହେଇଯାଇପାରେ। ଏବେ ଏଥିରେ ଆଡ଼୍ କରୁଛି ଚିନି। ଚିନି ମୁଁ ଦେଉଛି ଗୋଟେ ଗିନା, ମାନେ ଗ୍ରାମ ହିସାବରେ 200 ଗ୍ରାମ ହେବ। ଆପଣ ନିଜ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଦେଇଦେଉଛି ମିଲ୍କ ପାଉଡ଼ର 4 ଚାମଚ। ନଡ଼ିଆ ଲଡ଼ୁର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆଡ଼୍ କରୁଛି କ୍ଷୀର। ଚିନି ଯେତିକି ନେଇଥିଲି ସେତିକି ନେଇଛି କ୍ଷୀର। କ୍ଷୀର ଆଉ ଚିନି ଭଲ ଭାବେ ନଡ଼ିଆ ଦେହରେ ମିଶାଇ ନେବେ। ଏଠି ଆମ ନଡ଼ିଆ ଲଡ଼ୁ ରେଡ଼ି ହେଇଗଲା। ଏବେ କ'ଣ କରିବା, ଲାଷ୍ଟରେ ଦେଇଦେବା ଫ୍ଲେଭର୍ ଭଲ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ। ଆକୁ ଭଲ ଭାବେ ଟିକେ ମିଶାଇ ନେବେ। ଗ୍ୟାସକୁ ବନ୍ଦ କରିକି ଆକୁ ଆମେ କ'ଣ କରିବା ନା ଥଣ୍ଡା ହେବା ପାଇଁ ଛାଡ଼ିଛି। ଏଠି ଗରମ ଥିବା ଅବସ୍ଥାରେ ଆକୁ ଆମେ ଭଲ ଭାବେ ହାତ ସାହାଯ୍ୟରେ ଟିକେ ଚକଟି ନେବେ। ଏଠି ମୁଁ ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ତିନି ପ୍ରକାର ଗୁଳା ବନାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଆଗରୁ କହିଥିଲି କଲର୍ ଦେଇକି ମୁଁ ନଡ଼ିଆ ଲଡ଼ୁ ବନେଇବି। ଏଠି ଦେଖନ୍ତୁ, ଗାଜର କଲର୍ ନେଇଛି ଆଉ ବିଟ୍ କଲର୍ ବି ନେଇଛି। ଦେଖନ୍ତୁ, ଏବେ ଏ ନଡ଼ିଆ ଦେହରେ ଏବେ ବିଟ୍ର କଲର୍ ଆଗ ଦେଇକି ମୁଁ ଆକୁ ଚକଟି ନେବା ଭଲ ଭାବେ, ଯେମିତି କଲର୍ ଆ ଦେହରେ ମିଶିବ। ଏଠି ଗୋଟେ କଲର୍ ରେଡ଼ି ହେଇଗଲା, ଆଉ ଗୋଟେ କଲର୍ ଦେଇକି ରେଡ଼ି କରି ନେଉଛି। ଦେଖନ୍ତୁ, ଗାଜରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏଠି ଦେଖନ୍ତୁ, ଆଉ ଗୋଟେ କଲର୍ ବି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଗାଜର କଲର୍ ହେଇଗଲା, ଏଠି ବିଟ୍ କଲର୍, ଆଉ ଏଠି ପ୍ଲେନ୍ ପୁରା ଧଳା ରଖିବି। ଏବେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଲଡ଼ୁ କେମିତି ବନାଉଛି। ଏଠି ପ୍ଲେନ୍ ଯେଉଁ ଧଳା ମୁଁ ରଖିଥିଲି, ଆକୁ ଏଥିରୁ ଗୋଟେ ଗୁଳା ନେଇକି ଏମିତି ଗୋଲ ଗୋଲ କରୁଛି ହାତରେ। ଦେଖନ୍ତୁ, ଆଗ ହାତ ଟିକେ ତେଲ ହାତ ହେଇକି ଆକୁ ଗୋଲ ବନେଇବେ। ଗୋଟେ ଏଠି ନଡ଼ିଆ ଲଡ଼ୁ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଲଡ଼ୁ ରେଡ଼ି କରିବା। ଏଠି ଅଳ୍ପ ହାତରେ ଆଣିକିରି ଏମିତି ଗୋଲ ବୁଲେଇ ନେବେ। ଦେଖନ୍ତୁ, ଚିକଣ ହେଇକି ଗୋଲ ବୁଲିଲା। ଏଠି ଦେଖନ୍ତୁ, ତିନୋଟି ନଡ଼ିଆ ଲଡ଼ୁ ମୁଁ ବନେଇକି ରେଡ଼ି କରି ନେଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ନଡ଼ିଆ ଲଡ଼ୁକୁ ବନେଇକି ରେଡ଼ି କରି ନେଉଛି। ଏଠି ଦେଖିପାରୁଥିବେ ନଡ଼ିଆ ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ନଡ଼ିଆ ଲଡ଼ୁ ସୁନ୍ଦର ଦେଖାଯିବା ପାଇଁ ମୁଁ କୋକୋନଟ୍ ପାଉଡ଼ର ଏଠି ନେଇଛି। ମାର୍କେଟରେ ବହୁତ ଆରାମରେ ମିଳିଯାଉଛି, ଆପଣ ଚାହିଁଲେ କିଣିକି ଆଣିପାରିବେ, ନହେଲେ ନଡ଼ିଆକୁ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ଭାଜିକି ବି ନେଇପାରିବେ। ସବୁ ନଡ଼ିଆ ଲଡ଼ୁ ଦେହରେ କୋକୋନଟ୍ ପାଉଡ଼ର ଲଗେଇକି ସବୁ ରେଡ଼ି କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏ ନଡ଼ିଆ ଲଡ଼ୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।